ଗତ 24 ଘଣ୍ଟାରେ ଦେଶରେ 97,894 ନୂଆ ଆକ୍ରାନ୍ତ, ରାଜ୍ୟରେ 4241 ନୂଆ କେସ୍। ସେପଟେ ରାଜ୍ୟସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଆସନ୍ତା ବର୍ଷ ଆରମ୍ଭରେ ଭାରତରେ ଆସିବ କରୋନା ଟିକା। ରବିବାର ବେଳକୁ ବଙ୍ଗୋପସାଗରରେ ହୋଇପାରେ ଆଉ ଏକ ଲଘୁଚାପ। ପାଣିପାଗ କେନ୍ଦ୍ରର ପୂର୍ବ ଅନୁମାନ, 21ରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା। ଏଣେ 35 ଡିଗ୍ରୀ ଉପରେ 11 ସହରର ତାପମାତ୍ରା। ବନ୍ୟା କ୍ଷୟକ୍ଷତି ଆକଳନ କରୁଛି କେନ୍ଦ୍ରୀୟ ଟିମ୍। ଯାଜପୁର ଏବଂ ପୁରୀର ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଛନ୍ତି ସଦସ୍ୟ। ଜିଲ୍ଲାପାଳଙ୍କ ସହ କଲେ ଆଲୋଚନା। ଅପରାହ୍ନରେ ମୁଖ୍ୟ ସଚିବଙ୍କୁ ଭେଟିବେ ଟିମ୍। ଭୁବନେଶ୍ୱର ସୁନ୍ଦରପଦାରେ ଅଭାବନୀୟ ଘଟଣା। ମାକୁ ପିଟି ପିଟି ହତ୍ୟା କଲେ ଦୁଇ ନାବାଳକ ପୁଅ। ମାଙ୍କ ନିର୍ଯାତନା ଅସହ୍ୟ ହେବାରୁ ହତ୍ୟା କରାଯାଇଥିବା ସୂଚନା। ଆପାର୍ଟମେଣ୍ଟରେ ପୋଲିସର ଛାନଭିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିନ 14ରୁ 20 ପର୍ଯ୍ୟନ୍ତ ବିଜେପି ପାଳୁଛି ସେବା ସପ୍ତାହ। ସାରା ଦେଶରେ ବ୍ୟାପକ ଜନମଙ୍ଗଳ କାର୍ଯ୍ୟକ୍ରମ ଆୟୋଜନ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଦିନକ ପରେ ଆଇପିଏଲ୍ ଫଟାଫଟ ଲଢ଼େଇ। ୟୁଏରେ ସବୁ ଟିମ୍ର ଜୋରଦାର ଅଭ୍ୟାସ। ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ଆଲୋକମେଳାରେ ଝଲସୁଛି ଦୁବାଇ।